ପାରିବାରିକ ମାନସିକ ଦ୍ୱାଦଶ ବାର୍ଷିକ ଗଣେଶ ପୂଜାର ଉଦଯାପନୀ ପୂଜନୋତ୍ସବ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରାଠାରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ବାବୁଙ୍କ ସଭାପତିତ୍ୱରେ ଆମ ସଂସ୍କୃତିରେ ପୂଜା ପାର୍ବଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଆୟୋଜକ ଥିଲେ ଭୀମପୁରାର ରମେଶ ଚନ୍ଦ୍ର ନାୟକ ଓ ପରିବାର ବର୍ଗ। ଗଣନାଥଙ୍କ ପୂଜା ପାଇଁ ଘଟ ଆନୟନ, ପାଲା ପରିବେଷଣ, ସଂକୀର୍ତ୍ତନ ମଧ୍ୟ ହୋଇଥିଲା। ଏ ପବିତ୍ର ଦିବସ ବ୍ୟାପୀ ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, କୃଷି ଅଧିକାରୀ, ଗୀତିକାର, କୃଷି କବି ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ସୁଭାଷ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଶ୍ରୀଯୁକ୍ତ ଦୟାନିଧି ମିଶ୍ର, ଶ୍ରୀଯୁକ୍ତ ମୋହିନୀ ମୋହନ ବିଶ୍ୱାଳ, ସମ୍ମାନିତ ବକ୍ତା ଭାବେ ପ୍ରବଚକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୋଥାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଣବ କୁମାର ପଣ୍ଡା, ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର, ରବୀନ୍ଦ୍ର ପରିଡ଼ା, ଶେଷଦେବ ସାହୁ, ପ୍ରମୋଦ କୁମାର ଦାସ, ଦିଲ୍ଲୀପ ପ୍ରମାଣିକ, ରତ୍ନାକର ପ୍ରଧାନ, ଚିତ୍ତରଞ୍ଜନ ପାତ୍ର ପ୍ରମୁଖ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ସନ୍ଧ୍ୟାରେ ଇଟିଭି କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।